ସ୍ୱାମୀ ସ୍ତ୍ରୀ ମଧ୍ୟରେ ଖରାପ ସମ୍ପର୍କ ଥିଲା ବୋଲି ତୃତୀୟ ବ୍ୟକ୍ତି ପ୍ରେମ ସମ୍ପର୍କକୁ ପଶି ଆସିଲା, ନା ସ୍ୱାମୀ ଟିକେ ମାନେ ପୁରୁଷମାନଙ୍କର ଗୁଣ ପାଇଁ ଆଉ ଜଣେ ବ୍ୟକ୍ତିଙ୍କୁ, ଆଉ ଗୋଟେ ଝିଅକୁ ଭଲ ପାଇଲେ, ନା ଗୋଟେ ଝିଅ ବାହା ହେଇଥିବା ପୁରୁଷ ଜାଣିକିରି ବି ପଶିଯିବା ଭୁଲ? ଆପଣଙ୍କ ଆଖିରେ ତିନିଟି ଜିନିଷକୁ ଆପଣ କେମିତି ଦେଖନ୍ତି?
ଆପଣ ସେକେଣ୍ଡ ଆଉ ଥର୍ଡ ଅପସନଟାକୁ ଆପଣ ଯଦି ନେବେ, କାରଣ ଆମ ଭିତରେ ସେମିତି ସମ୍ପର୍କ କେବେ ବି ଖରାପ ହେଇନଥିଲା। ମାନେ ସମ୍ପର୍କ ଖରାପ ମାନେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ଝାଟି ଏସବୁ ବହୁତ କମନ ଜିନିଷ and ସେଥିରୁ ବି ଭଲ ପାଇବା ବଢେ। ତ ସେ ଯୋଉ ଜାଣିକିରି ଯେ ସେ ବାହା ହେଇଛନ୍ତି, ତାଙ୍କର ଗୋଟେ ଛୁଆ ଅଛି, ଇଭେନ୍ ସେ ଇନଭାଇଟେଡ୍ ଥିଲେ ଆମର ମୋ ଛୁଆ ଜନ୍ମଦିନରେ ବି ଇନଭାଇଟେଡ୍ ଥିଲେ। ସବୁ ଜିନିଷ ଦେଖିକି, ଆମ ବଣ୍ଡିଙ୍ଗ ଦେଖିକି, ତାପରେ ବି ଯଦି ଗୋଟେ ସ୍ୱାମୀ ଚାହିଁବ, ସ୍ତ୍ରୀ ଯଦି ମୋର ବି କିଛି ଭୁଲ ଥିଲା, ମୋତେ ସେଠି ଜାଗାରେ ସେଠି କହିପାରିଥାନ୍ତା। ଆମ ଭିତରେ ଏମିତି ବି କିଛି ନଥିଲା ଯେ ତମେ ମୋତେ କହିପାରିବନି ଆଣ୍ଡ ମୁଁ ତାକୁ ସୁଧାରି ପାରିବିନି।
ତାହେଲେ ଆପଣଙ୍କ ସମ୍ପର୍କର ସବୁଠାରୁ ବଡ ଜିନିଷ ଥିଲା ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର, ଯୋଉଟା ଆପଣଙ୍କ ସମ୍ପର୍କକୁ ଭାଙ୍ଗିଲା।
ଭାଙ୍ଗିଦେଲା।
ତାପରେ ବି ଶ୍ରେୟା, ସେ ଆପଣଙ୍କୁ ବହୁତ ଫୋନ କରିଛନ୍ତି, କଥା ହେଇଛନ୍ତି?
ହଁ, ଆମେ କଥା ହଉ, ବହୁତ ଫୋନ କରିଛନ୍ତି। ମୁଁ ତ କହିବି, ମୁଁ ତାଙ୍କୁ 6 ଥର ମାନେ ରେଡ୍ ହ୍ୟାଣ୍ଡେଡ୍ ଧରିଲା ପରେ ବି ମୁଁ ସେ ଘରୁ ଆସିବାକୁ ରାଜି ନଥିଲି।
ଓକେ, ହ୍ୟୁମାନ ସାଗରକୁ ଆପଣ 6 ଥର ଆଉ ଜଣେ ମହିଳାଙ୍କ ସହିତ ଦେଖିବା ପରେ ବି
ଦେଖିବା ପରେ ବି ମୁଁ ଆସିବାକୁ, ମାନେ ସେ ଘରୁ ଆସିବାକୁ ରାଜି ନଥିଲି।
କଣ ପାଇଁ ନଥିଲେ?
ମୁଁ ନଥିଲି କାରଣ ମୁଁ ଭାବୁଥିଲି କି ନାଇଁ, ଏ ସବୁ ସଲ୍ଭ ହେଇଯାଇପାରିବ। ସବୁ ସଲ୍ଭ ହେଇଯାଇପାରିବ, ମୁଁ ରହିଲେ ହିଁ ମାନେ ଆଉ ନ ବିଗିଡ଼ି ଯାଉ କଥା। ଯୋଉ ଜାଗାରେ ମୁଁ ତାଙ୍କୁ ତାଗିଦ କରୁଛି ଯେ ଏଇ ଜିନିଷଟା କରନି, ଏଇଟା ତମ ଦେହ ପାଇଁ ଖରାପ, ସେ ଜାଗାରେ ଆଉ ସେ କାହା କଥା ଯଦି ନ ମାନିଲେ ତ କେମିତି ହବ, କଣ ହବ, ଏସବୁ ଭବିଷ୍ୟତ ଦେଖିକି।
ସେତେବେଳେ ହ୍ୟୁମାନକୁ କେବେ ଭଲ ପାଇ ପଚାରିଛନ୍ତି ଯେ ତମେ ଏମିତି କାହିଁ କରୁଛ, ମୋର କଣ ଦୋଷ ରହିଲା ଯେ ତମେ ଆଉ ଜଣେ କଣ କୁହନ୍ତି ହ୍ୟୁମାନ?
ବହୁତ ସେ କିଛି କୁହନ୍ତିନି। ସେ କହନ୍ତି ନାଇଁ, ମୋର ଭୁଲ ହେଇଗଲା, ଇଏ ହେଲା, and leave it and all that, ଏମିତି କହିକି କଥା ଭୁଲ ମାଗନ୍ତି ଆଣ୍ଡ ତାପରେ କଥାକୁ ବାଆଁରେଇ ଦିଅନ୍ତି କଥାକୁ।
ମାଗନ୍ତି।
ମୁଁ ବି ଏତେ ଫୋର୍ସଫୁଲି କେବେ ପଚାରିନି କି ମାନେ।
ଆପଣ ଥିବା ସମୟରେ ତାଙ୍କ ଦେହ ବିଲକୁଲ ଖରାପ ହେଇନି?
ହଁ, ଖରାପ ହେଇଥିଲା ତାଙ୍କ ଦେହ, ଆକ୍ଚୁଆଲି ଖରାପ ହେଇଥିଲା।
ମାନେ ଆପଣ ଥିବା ସମୟରୁ ତାଙ୍କ ଦେହ ଖରାପ ହେଇଥିଲା। କଣ ହେଇଥିଲା ହ୍ୟୁମାନକୁ?
ଦେହ ଖରାପ ହେଇଥିଲା। ତାଙ୍କର ଲିଭରରେ ଟିକେ ପ୍ରୋବ୍ଲେମ ଥିଲା ଆଣ୍ଡ ମୁଁ
ଏଇଟା କୋଉ ମସିହା କଥା କହୁଛନ୍ତି ଶ୍ରେୟା?
4 years before, I think 22।
2023, 22।
22, 22।
22ରେ ପ୍ରଥମେ ତାଙ୍କ ଦେହ ଖରାପ ବାହାରିଲା। କଣ ସିମ୍ପଟମ୍ସ ଦେଖେଇଲା ହ୍ୟୁମାନଙ୍କର?
ସିମ୍ପଟମ୍ସ ଦେଖେଇଲା ତାଙ୍କୁ, ମାନେ ସିଏ ଖାଇପାରିଲେନି ଭଲସେ। ଆଣ୍ଡ ମୋର, ମୁଁ ଆଗରୁ ବି କହିଛି ଯେ ମୋର ସବୁବେଳେ ଗୋଟେ ଥାଏ କି ରୁଟିନ୍ ଚେକଅପ୍ ମୁଁ କରାଉଥାଏ ସବୁ ମୋ ଫ୍ୟାମିଲି ମେମ୍ବରଙ୍କର। ମୁଁ ବି ମୋର ବି କରେ, ମୋ ଝିଅର ବି କରେ, ତ ଅବଭିୟସଲି ତାଙ୍କର ବି କଲି। ତ ସେ ଜାଗାରେ ତାଙ୍କର ଟିକେ ଲିଭରରେ ଟିକେ ପ୍ରୋବ୍ଲେମ ଦେଖାଇଲା।
ମାନେ 2022 ମସିହାରେ ହ୍ୟୁମାନଙ୍କ ଲିଭରରେ ପ୍ରୋବ୍ଲେମ ଦେଖେଇଲା, ଆପଣ ଜାଣିଲେ?
ପ୍ରୋବ୍ଲେମ ୟେସ୍।
ତାପରେ କଣ କଲେ ଆପଣ?
ସେବେଠୁ ମାନେ ମୋ ଶାଶୁଙ୍କୁ ବି କହିଲି, ସମସ୍ତେ ଯେତିକି ତାଙ୍କର କର୍ମଚାରୀ, ଯେତିକି ଆଖପାଖ ବଡ଼ ଲୋକ, ତାଙ୍କୁ ସମସ୍ତଙ୍କୁ କହିଲି କି ନାଇଁ, ଦେହ ଟିକେ ଖରାପ ଅଛି, ଏବେଠୁ ଟ୍ରିଟମେଣ୍ଟ କରିଦେବାଟା ଭଲ।
ହଁ, ଆପଣ କହିଲେ?
ମୁଁ କହିଲି।
ସେତେବେଳକୁ ଆପଣ ପ୍ରାୟ ଅଲଗା ଅଲଗା ରହିଲେଣି?
ନା, ସେତେବେଳେ ଥିଲୁ ଆମେ।
ପାଖରେ ଥିଲେ।
ପାଖରେ ଥିଲୁ। ତ ସେତେବେଳେ
ଆପଣ ନିଜେ ଟ୍ରିଟମେଣ୍ଟ କରେଇଦେଲେନି, ଆପଣ ଘର ଲୋକଙ୍କୁ କାହିଁ କହୁଥିଲେ?
ନା, ଟ୍ରିଟମେଣ୍ଟ କରିବା ପାଇଁ ସିଏ ଯିବା ଦରକାର ମେନ୍। ତାଙ୍କୁ କନଭିନ୍ସ କରିକି ହସ୍ପିଟାଲ ପର୍ଯ୍ୟନ୍ତ ନେଲା ବେଳକୁ ମୋ ପାଇଁ କାଠିକର ବାଟ ହେଇଯାଉଥିଲା। ସିଏ କହୁଥିଲେ ନା, ମୋ ଶୋଜ୍ ଅଛି, ମୋର ଗୀତ ଅଛି, ମୁଁ କାହାକୁ କ୍ୟାନସଲ କରିପାରିବିନି।
ମାନେ ହ୍ୟୁମାନ ନେଗ୍ଲେକ୍ଟ ବି କରିଛନ୍ତି ଲିଭରକୁ।
ନେଗ୍ଲେକ୍ଟ କରୁଥିଲେ ସେ ଟାଇମରେ, ଯୋଉଟା କି ମାନେ ସେ କହନ୍ତି କି ଶୋ ଅଛି, ମୋର ରେକର୍ଡିଂ ଅଛି, ମୁଁ ଟାଇମ୍ ଦେଇପାରିବିନି, ଡେଟ୍ ଦେଇପାରିବିନି। At least you should have consult. ତ ମୁଁ କନସଲ୍ଟ ବି କରେଇଛି। ସେ ଟାଇମରେ ଡକ୍ଟର ତାଙ୍କୁ ମେଡିସିନ ବି ଦେଇଥିଲେ, ସବୁ ଇଏ କରିଥିଲେ, ମେଡିସିନ ସେ କଣ୍ଟିନ୍ୟୁ କରୁଥିଲେ।
ହ୍ୟୁମାନ ମେଡିସିନ ଖାଉଥିଲେ?
ହଁ, ମେଡିସିନ ବି କଣ୍ଟିନ୍ୟୁ କରୁଥିଲେ। ମାନେ ମୁଁ ମେକ୍ ସିଓର କରୁଥିଲି କି ସେ ମେଡିସିନ କଣ୍ଟିନ୍ୟୁ କରନ୍ତୁ ସବୁବେଳେ। ତ ଯେତେବେଳେ ମୁଁ ପଳେଇ ଆସିଲି, ତାପରେ ଆଉ ସେ କ'ଣ କଲେ କ'ଣ ନାହିଁ ମୁଁ ତ 2022ରେ ହିଁ।
କୋଉ ମସିହାରେ ଆପଣ ପଳେଇ ଆସିଲେ? 22ରେ?
22ରେ।
ତାପରେ ତ ଆପଣ ଫୋନରେ କଥା ହେଇଛନ୍ତି ବୋଧେ। ହ୍ୟୁମାନ ତାଙ୍କ ଝିଅଙ୍କୁ ଦେଖିବା ପାଇଁ ଯାଆନ୍ତି ପୁରୀ ବୋଧେ।
ଫୋନରେ କଥା, ଆସନ୍ତି।
ଆପଣଙ୍କ ଘର ପୁରୀ?
ହଁ, ପୁରୀ। ତ ସେ ଆସନ୍ତି, ମୁଁ ଫୋନରେ ବି କଥା ହେଇଛି, ତାଙ୍କ ଦେହ କ'ଣ ହେଇଛି କ'ଣ ନାହିଁ ମୁଁ ବି ପଚାରେ, ପଚାରିକି ବୁଝେ। ମୁଁ କହେ ତମେ ମେଡିସିନ ଖାଉଛ ନା ନାହିଁ? ନା, ହଁ, ମୁଁ ମେଡିସିନ ଖାଉଛି। ମୁଁ କହିଲି ଏବେଠୁ ଟିକେ ଟ୍ରିଟମେଣ୍ଟ କରେଇଦିଅ। ନା, ସମୟ ନାହିଁ। ମୁଁ କହିଲି ଯୋଉ ଯେତିକି ସମୟ ପାଉଛ ତମେ ଆଟଲିଷ୍ଟ ଘଣ୍ଟେ 2 ଘଣ୍ଟା ପାଇଁ ହେଲେ ତମେ ଦେଖେଇ ଦିଅ କୋଉ ଡକ୍ଟରଙ୍କ ପାଖରେ।
ତାପରେ କେବେ ଫୋନରେ କହିଛନ୍ତି ମୋର ଏଇଆ ହଉଛି, ସେଇଆ ହଉଛି?
ନା, ଫୋନରେ ସେମିତି କିଛି କହିନାହାନ୍ତି ଯେ ମୋର ଏତେ ଦେହ ଖରାପ ହଉଛି, ଇଏ ହଉଛି, ସେମିତି କିଛି କହିନାହାନ୍ତି। କହନ୍ତି ଯେତେବେଳେ ପଚାରିଲେ, ମୁଁ ଭଲ ଅଛି, ମୁଁ ଭଲ ଅଛି, ମୁଁ ଭଲ ଶୋରେ ବହୁତ ବ୍ୟସ୍ତ ରହନ୍ତି।
ଭଲ ଅଛି। ଶୋରେ ବହୁତ ବ୍ୟସ୍ତ ରହନ୍ତି?
ମୁଁ ସକ୍ ହେଇଗଲି ସେଦିନ ଯୋଉଦିନ ମୁଁ ତାଙ୍କୁ ଦେଖିଲି ଗୋଟେ ଇଣ୍ଟରଭ୍ୟୁରେ, I don't know, ଗୋଟେ ମାସ୍ ଇଣ୍ଟରଭ୍ୟୁ ସେ ଦଉଥିଲେ।
ତାଙ୍କର ଆଖି ୟେଲୋ ହେଇଯାଇଛି, ତାଙ୍କର ଗାଲ ପୁରା ପଶି ଯାଇଛି, ପେଟ ବାହାରି ଯାଇଛି।
ତା ପୂର୍ବରୁ ମୁଁ ଆଉ ଗୋଟେ ଚ୍ୟାନେଲରେ ଥିଲି, 2023ରେ ସେ ମତେ ଗୋଟେ ଇଣ୍ଟରଭ୍ୟୁ ଦେଇଥିଲେ, ଆପଣଙ୍କର ମନେ ଥିବ।
ହଁ।
ବହୁତ ପପୁଲାର ହେଇଥିଲା ସେ ଇଣ୍ଟରଭ୍ୟୁ। ସେଠି ସେ ପରିବାର କଥା କହିଲା ବେଳକୁ ବହୁତ ଷ୍ଟ୍ରେସରେ ରହୁଥିଲେ।
ଷ୍ଟ୍ରେସରେ ରହୁଥିଲେ ସେ ଟାଇମରେ, because ଏମିତି ବି କିଛି ନଥିଲା କି ମୁଁ ତାଙ୍କୁ ଝିଅକୁ ଦେଖା କରିବାକୁ ଦଉନଥିଲି। ସେ ଆସନ୍ତି, ମାନେ
ମାନେ ସମ୍ପର୍କ ଗୋଟେ ଅତି ଶତ୍ରୁତା ହେଇନଥିଲା।
ଶତ୍ରୁତା ହେଇନଥିଲା, କେବେ ବି ଶତ୍ରୁତା ହେଇନି। ମାନେ ଆଜି ବି କହିଲେ ମୁଁ ଆଜି ବି ହ୍ୟୁମାନଙ୍କୁ ସେତିକି ଭଲ ପାଉଥିଲି ଯୋଉଦିନ ଭଲ ପାଉଛି, ସେତେବେଳେ ଯେତିକି ଭଲ ପାଉଥିଲି। ତ ଭଲ ପାଇବା କେବେ ବି କମିନି। ମତେ ବି ଲାଗେନି ତାଙ୍କ ଆଡୁ ବି କେବେ କମିଛି।
ସେ କିନ୍ତୁ ଆଉ ଜଣଙ୍କୁ ଭଲ ପାଇ ବସିଥିଲେ, ତ ଟିକେ ନେଗ୍ଲେକ୍ଟ କରିଥିଲେ।
ନେଗ୍ଲେକ୍ଟ ନିହାତି।
ଆପଣ ତାଙ୍କ ନାଁ ନବା ପାଇଁ ଚାହିଁବେ ନା ଚାହିଁବେ?
ନା, ଚାହେଁ।
ସମସ୍ତେ ପ୍ରାୟ ଜାଣିଛନ୍ତି।
ସମସ୍ତେ ଜାଣିଛନ୍ତି। ମୋ ଶାଶୁ ସବୁ କିଛି ରିଭିଲ୍ କରିଦେଇଛନ୍ତି।
ଶାଶୁ ହିଁ ରିଭିଲ୍ କରିଦେଲେ ତୃତୀୟ ବ୍ୟକ୍ତିଙ୍କ ନାଁ।
ତ କିଛି କିଛି ପରିମାଣରେ ମତେ ଏମିତି ବି ଲାଗେ କି ପ୍ରଶ୍ରୟ ସେଠୁ ବି ମିଳିଛି କିଛି। ମା ହେଇକି ଯଦି ତାଗିଦ କରିଥାନ୍ତେ ତ ବି ଆଜି ଲୋକଟା ବଞ୍ଚିକି ଥାନ୍ତା।
କିନ୍ତୁ ଶ୍ରେୟା, ଆପଣଙ୍କ ନାଁରେ ଗୋଟେ ଅଭିଯୋଗ ଆସିଲା, ଯୋଉ ଅଭିଯୋଗର ଉତ୍ତର ଆପଣ ଦେଲେ ବହୁତ ଲୋକ ଜାଣିବେ। ଯେତେବେଳେ ହ୍ୟୁମାନଙ୍କର ଡେଥ୍ ହଉଛି, ଗାଡ଼ିରେ ଆପଣ ଅଛନ୍ତି, ଆପଣ କାନ୍ଦୁଛନ୍ତି, ଆପଣଙ୍କର ମା ଅଛନ୍ତି, ହ୍ୟୁମାନଙ୍କର ଡେଡ୍ ବଡି ପାଖରେ ବି ଆପଣ ଅଛନ୍ତି। ସେତେବେଳେ ଅନେକ ଲୋକ କମେଣ୍ଟ କଲେ ଯେ ଯେତେବେଳେ ତ ଦେହ ଖରାପ ଥିଲା ହ୍ୟୁମାନଙ୍କର, ସେତେବେଳେ ଝିଅ ଆସିଲାନି, ଏବେ ଆସିକି କାନ୍ଦୁଛି। ଆପଣ ଏଇ କମେଣ୍ଟ ଶୁଣିଥିବେ।
ନିହାତି।
ହଜାର ହଜାର ଲକ୍ଷ ଲକ୍ଷ ଲୋକ କହିଲେ। କଣ କହିବା ପାଇଁ ଚାହିଁବେ ଆପଣ ଏଇ ପ୍ରଶ୍ନ ଉପରେ?
ଲୋକମାନେ ଜାଣିନାହାନ୍ତି ନା ଦେହ ଖରାପ ବେଳେ ମୁଁ ଥିଲି ନା ନାହିଁ।
କହିଦିଅନ୍ତୁ ଆଜି।
ଲୋକମାନେ କେହି ଜାଣିନାହାନ୍ତି, କିଛି ଜାଣିନାହାନ୍ତି ଯେ ମୁଁ ଦେହ ଖରାପ ବେଳେ ଥିଲି ନା ନାହିଁ। ମୁଁ ପ୍ରଥମ ବ୍ୟକ୍ତି ଯିଏକି ତାଙ୍କୁ ନେଇକି ଯାଇକି ଟ୍ରିଟମେଣ୍ଟ କରେଇଲି।
ରାଇଟ୍ ରାଇଟ୍
ତାଙ୍କୁ କହିଲି କି ନାଇଁ, ତମର ଏ ପ୍ରୋବ୍ଲେମ୍ ଅଛି, ତମେ ଯଦି ଏଇ ତମର ଲାଇଫଷ୍ଟାଇଲକୁ କଣ୍ଟିନ୍ୟୁ କରିବ, ଆଗକୁ ଦେହ ଖରାପ ହେବ। ତମେ ମେଡ଼ିକାଲ ଛାଡ଼ିକି ଆସିଛ, ତ you know the thing, ମାନେ ଜାଣିଛ କି ପାଠ କ'ଣ। ସେ ଯେହେତୁ ମେଡ଼ିକାଲ ଛାଡ଼ିକି ଗୀତ ଲାଇନକୁ ଆସିଥିଲେ, ତ ମୁଁ ତାଙ୍କୁ ଆଗରୁ ବି କହିଥିଲି କି ତମେ ଜାଣିଛ ପାଠ କ'ଣ, ଏଇ ଜିନିଷ ଏମିତି ଲାଇଫଷ୍ଟାଇଲ ବହୁତ ଥର ବୁଝେଇଛି।
ଆପଣ ବାରମ୍ବାର ବୁଝଉଥିଲେ।
ଆଣ୍ଡ ତାଙ୍କ ଦେହ ଖରାପ ଟାଇମ୍ରେ ବି ତାଙ୍କର ଯେତେବେଳେ ସେ ଆସନ୍ତି ଶୋରୁ, ତାଙ୍କର ବେଳେବେଳେ ବହୁତ ଦେହ ଖରାପ ହେଇଥାଏ, ଏମିତି ଝାଡ଼ା ବାନ୍ତି ହେଇଯାଏ ବେଡ୍ରେ। I use two, ମୁଁ ତାଙ୍କ ହାତରେ ସଫା କରିଛି।
ମାନେ ହ୍ୟୁମାନଙ୍କର ଝାଡା ହେଇଯାଏ ବେଡରେ?
ସବୁ, ହଁ, ବେଳେ ବେଳେ ଯେତେବେଳେ ତାଙ୍କର ମାନେ he was not in sense ଏମିତି କହିବାକୁ ଗଲେ, ତ ବେଳେ ବେଳେ ସେ ବାନ୍ତି କରିଦିଅନ୍ତି, ତ ମୁଁ ହାତ ଏମିତି ଦେଖେଇକି ସବୁ, ମାନେ ସବୁ ସେବା ପରେ ଯେତେବେଳେ ମୋତେ ସେ ଘରୁ କାଢ଼ିଦେଲେ, ମୁଁ ଘରକୁ ବାରମ୍ବାର ଯିବା ପାଇଁ ଚେଷ୍ଟା କଲି, ମୋତେ ସେ ରୋକିଲେ, ତୁ ଘରକୁ ଆସିବୁ ମୁଁ ଏଟା କରିଦେବି, ତୁ ଘରକୁ ଆସିପାରିବୁ ନାହିଁ। କିନ୍ତୁ ସିଏ ଆସୁଥିଲେ ମୋତେ ଦେଖା କରିବାକୁ। କାହା ପ୍ରେସରରେ ସିଏ କେବେ ବି ଖରାପ ନଥିଲେ।
ହ୍ୟୁମାନ ନେଚର ୱାଇଜ ଖରାପ ନଥିଲେ? ହ୍ୟୁମାନ ସଫା ମନର।
ସିଏ ସଫା ମନର। ସିଏ ସବୁବେଳେ, ମୁଁ ତାଙ୍କୁ ମାନେ କୁହେ, "आप बछड़े जैसे हो, आपको कोई कुछ भी बोल देगा।" ଆମେ ଟିକେ ହିନ୍ଦୀରେ କଥା ହଉ, ମାନେ ବାଛୁରୀ ଭଳିଆ ସିଏ। ତାଙ୍କୁ ଯିଏ ଯୁଆଡ଼େ ନେଇଗଲା, ସେ ସେମିତି ସେ ପଳାନ୍ତି। ତ ବହୁତ ଇନୋସେଣ୍ଟ, ବହୁତ ସରଳ।
ସରଳ, ଇନୋସେଣ୍ଟ।
ତ ସେ ଆସନ୍ତି ମୋତେ ଦେଖା କରିବାକୁ, ଆସିକି ବହୁତ କଥା ଆମେ ହଉ, ବହୁତ ଏମିତି ସେ ତାଙ୍କ ଦୁଃଖ ବି କହନ୍ତି, ଇଏ ହୁଅନ୍ତି, ବହୁତ ପେନ୍ରେ ଅଛି, ବହୁତ ସାରା ଶୋଜ୍ ରହିଯାଇଛି, ଇଏ ହେଇଛି, ମୁଁ ଟିକେ ଟାଇମ୍ ବି ପାଉନି, ଫାଙ୍କା ବି ପାଉନି। ତ ମୁଁ କହିଲି, first you have to take care of your body. ତମର ଦେହ ଥିଲେ ତ ତମେ ଗୀତ ଗାଇବ।